ମଣିପୁରରେ ରାଷ୍ଟ୍ରପତି ଶାସନକୁ ଜାରି ନେଇ ବଢିଲା ରାଜନୀତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 60,000 ଲୋକ ବିସ୍ଥାପିତ ହେଲେଣି। ରାଜ୍ୟରେ ଭୟର ବାତାବରଣ ଜାରି ରହିଛି। ସାମାଜିକ ସଦ୍ଭାବ ନଷ୍ଟ ହୋଇଛି। ମଣିପୁର ପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେ କହିଛନ୍ତି, ମଣିପୁରରେ ସାମ୍ବିଧାନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି ବୋଲି ଅତୀତରେ ସୁପ୍ରିମକୋର୍ଟ କହିଥିଲେ। ତଥାପି ସରକାର ଚେତି ନଥିଲେ। ବହୁ ବିଳମ୍ବରେ ସେଠାରେ ରାଷ୍ଟ୍ରପତି ଶାସନ ଜାରି ହୋଇଛି। ଏହା ବ୍ୟତୀତ କୌଣସି ବିକଳ୍ପ ନଥିଲା। ବିଜେପିର ବିଭାଜନବାଦୀ ନୀତି ଯୋଗୁଁ ମଣିପୁରରେ ଏହି ଘଟଣା ଘଟି ଚାଲିଛି। ହିଂସାର 21 ମାସ ପରେ ବି ରାଜ୍ୟକୁ କାହିଁକି ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ଗସ୍ତ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ରମେଶ। ଗତକାଲି ମଣିପୁରରେ କେନ୍ଦ୍ର ସରକାର ଜାରି କରିଥିଲେ ରାଷ୍ଟ୍ରପତି ଶାସନ। ଗତ 9 ତାରିଖରେ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ମଣିପୁର ହିଂସାରେ 200ରୁ ଅଧିକ ଜୀବନ ଯାଇଥିବା ବେଳେ ବାସଚ୍ୟୁତ ହେଲେଣି 60,000 ଲୋକ।
20 महीने हो गए, 21 महीने हो गए हैं, प्रधानमंत्री वहाँ गए नहीं हैं, गृह मंत्री बिल्कुल विफल हुए हैं। हमने अविश्वास प्रस्ताव लाया और एक दिन पहले, कुछ घंटे पहले ही मुख्यमंत्री ने अपना इस्तीफा दे दिया। मैं समझता हूँ सुप्रीम कोर्ट ने जो कहा था अगस्त 2023 को कि मणिपुर में संवैधानिक प्रणाली पूरी तरह से ध्वस्त हो चुकी है, ये सुप्रीम कोर्ट का शब्द है। सुप्रीम कोर्ट ने यह कहा था अगस्त 2023 को। तो मैं समझता हूँ कि राष्ट्रपति शासन लागू करना एक और कदम है, अच्छा कदम है, पर वास्तविक था, इसके अलावा और कोई विकल्प नहीं था।